ରାସ୍ତା ଉପରେ ଆନ୍ତର୍ଜାତୀୟ ନୃତ୍ୟ ଦିବସ। ମଞ୍ଚ ଛାଡ଼ି ରାସ୍ତା ଉପରେ ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀ। ଆନ୍ତର୍ଜାତୀୟ ନୃତ୍ୟ ଦିବସ ନୂଆ ରୂପରେ ପାଳନ କରିଛନ୍ତି। ସୋର ଅଞ୍ଚଳରେ ବିଭିନ୍ନ ନୃତ୍ୟ ଗ୍ରୁପ୍ ମିଶି ରାସ୍ତା ଉପରେ ନୃତ୍ୟର ଝଲକ ଦେଖାଇଛନ୍ତି। Bureau report, Abhay live.
ଯଦି କୁହନ୍ତୁ, ଆଜି ରାସ୍ତା ଉପରେ ଡ୍ୟାନ୍ସ କ'ଣ ପାଇଁ, କ'ଣ କେଉଁ ଉଦ୍ଦେଶ୍ୟରେ ଏଇ ସବୁ କାର୍ଯ୍ୟକ୍ରମ ହେଇଥିଲା?
ନମସ୍କାର, ମୁଁ ମିତାଲି ଷଡ଼ଙ୍ଗୀ, ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ହେଉଛି ଏପ୍ରିଲ 29 ତାରିଖ, ବିଶ୍ୱ ନୃତ୍ୟ ଦିବସ। ଏହି ନୃତ୍ୟ ଦିବସରେ କିଛି ଅଲଗା କରିବା ପାଇଁ ଗୋଟେ ଚେଷ୍ଟା ମୋ ମନ ଭିତରେ ଥିଲା ଯେ ଗୋଟେ ସୋରର ସବୁ ଡିଫରେଣ୍ଟ ଯେଉଁ ଅଛି, ଆମର ଇନଷ୍ଟିଚ୍ୟୁଟ୍ ସବୁ ଅଛି, ଡାନ୍ସ ଇନଷ୍ଟିଚ୍ୟୁଟ୍, ସବୁଥିରୁ କିଛି କିଛି ପିଲା ଆସିକି ମିଶିଥିଲେ। ତ ମୁଁ ଗୋଟେ କୋରିଓଗ୍ରାଫି କରିଥିଲି, ଯେଉଁଟାକି ଆମେ ଗୋଟେ ଫ୍ଲାସ୍ ମବ୍ କରିଥିଲୁ। ଏହା ଗୋଟେ ସୋରରେ ପ୍ରଥମ ଥର ପାଇଁ, ଯେଉଁଟାକି ଆମେ ପୁରା ମାନେ ପବ୍ଲିକକୁ ଆନାଉନ୍ସ କରାହେଇନି, ଖାଲି ଯାହା ଆମେ ନିଜେ କୋରିଓଗ୍ରାଫି କରିଥିଲୁ। ଆମେ ସଡନ୍ ମ୍ୟୁଜିକ୍ ଲଗେଇକି ଡାନ୍ସ କରିଥିଲୁ। ଏଇ ଯେଉଁ ସଡନ୍ ଗୋଟେ ଆସିକି ଲାଷ୍ଟ ଗୋଟେ ମେସେଜ ଦେବା ଯେ ଆପଣ ସବୁବେଳେ ଡାନ୍ସ କରନ୍ତୁ ଆଉ ନିଜକୁ ସବୁବେଳେ ଖୁସି ଫିଲ୍ କରାନ୍ତୁ। ତ ଏଇଟା ଗୋଟେ ମେସେଜ ଥିଲା ଯେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ଡାନ୍ସ ମାଧ୍ୟମରେ, ଡାନ୍ସ ଗୋଟେ ଏମିତି ଗୋଟେ କଳା ଯେଉଁଠିକି ଡାନ୍ସ କଲେ ଆମ ମନ ଖୁସି ରହେ, ଆମେ ଫିଟନେସ୍ ରହୁ। ତ ସମସ୍ତେ ଭୁଲନ୍ତୁ ନାହିଁ, ଡାନ୍ସ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଫିଟ୍।